ଚୋରେଇକି ନେଇ ଆସିଛି। ସିରିୟସଲି, ମୁଁ ଏତେ ସୁନ୍ଦର? ଫାଇନାଲି ପୁରା ବାପି କେଟି ମାରିଲୁ ନା? ସୁନ୍ଦର ଦେଖାଯାଉନି କ୍ୟାମେରାରେ। ଏ ଧଳା ଶାଢ଼ୀ ନଷ୍ଟ ହେଇଯିବ ଜମା, don't touch. ପାଗଳ ହେଇଗଲା। Hello guys, welcome and welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଣ୍ଡ ମୁଁ ବି ବହୁତ ଭଲରେ ଅଛି। ତ ଆକ୍ଚୁଆଲି ଭିଡ଼ିଓ ସରି କ'ଣ କାଲକାଟାରୁ ଆସିଲା ପରେ ଆଉ ଭିଡ଼ିଓ ମୁଁ ଆଣିନି, କାରଣ ଦେହ ବହୁତ ଅସୁସ୍ଥ ହେଇଯାଇଥିଲା। ଝାଡ଼ା ବାନ୍ତିରେ ମୁଁ ରୋଗାଗ୍ରସ୍ତ ହେଇଯାଇଥିଲି, ଯାହାଫଳରେ ଭିଡ଼ିଓଟି ଆଣିପାରିନଥିଲି। ଆଉ ଆଜି ଆସିଛି ପୁରୀ, ମୋ ବେଷ୍ଟ ଫ୍ରେଣ୍ଡର ଆଜି ହେଉଛି ଏନଗେଜମେଣ୍ଟ, ତ ସେଇଥିପାଇଁ ଟିକେ ଶାଢ଼ୀ ଫାଢ଼ୀ ଲୁକ୍ରେ ଅଛୁ। ଆଉ ଇଏ ହେଉଛି ଆମ ସୁଜା। ଆଉ ବସିଛୁ ଆମେ, ସମସ୍ତେ ଆସିଲେ ଯିବୁ। ଆଉ ଆଗ ସିଟ୍ଟା ସବୁବେଳେ ମୋର, ଆଗ ସିଟ୍ରେ ମୁଁ ସବୁବେଳେ ଟିକେ କବ୍ଜା କରିଦିଏ, କବ୍ଜା। ହଉ, ଆମେ ଏବେ ସେଇଠିକି ଯାଇକି, ସରି, ଚାଲନ୍ତୁ ଯିବା, ଯାଇକି ନୁହେଁ, ଯିବା ଏବେ। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ପ୍ଲିଜ୍ ପ୍ଲିଜ୍। ପୂଜା ନା ଏପଟକୁ। ଫାଇନାଲି ପୁରା ଏ ଦୀପୁ ରଖିଛି, ବଢ଼ିଆ ଲେଖା ଅଛି। ତ ଫାଇନାଲି ଆରେ ମୁଣ୍ଡଟା
ଆକ୍ଚୁଆଲି ଏଇଠୁ ମୁଁ ଦୀପୁ ସହିତ ପଳେଇବି ଆଣ୍ଡ ଦିବାନୀ ପଳେଇବ ସେଥିରେ, ତ ସେମାନଙ୍କ ସହିତ, ସମସ୍ତଙ୍କ ସହିତ। ତ ଚାଲ, ଆମେ ଏବେ ଯିବା। ଯିବା ମାନେ ମଣ୍ଡପ ଠିକି।
ଖୋଲିବୁ? ଉଠେଇବି ଖାମନା। ଫାଇନାଲି ଆଜି ମୋ ବେଷ୍ଟ ଫ୍ରେଣ୍ଡର ନିର୍ବନ୍ଧ, ଆଉ ଆମକୁ ଛାଡ଼ି ପଳେଇବ ପଳାକୁ। ଆଉ ଇଏ ହେଉଛି ପବନୀ। ଲିଜା, ମୁହଁ ଦେଖାଲୋ। ଲିଜା, ପୂଜା। ନା ନା, ସାଇଡ୍। ଆକ୍ଚୁଆଲି ମୁହଁର ଅବସ୍ଥା, ସରି, ମୁଣ୍ଡର ଅବସ୍ଥା ପୁରା ଖରାପ ହେଇଯାଇଛି। ଏଇଟା ଦେଖୁନ, ଯାହାର ଖରାପ ହେଇଛି ସିଏ ମିରର ଦେଖୁନି, ଏମାନେ ସବୁ ମିରର ଦେଖିବାରେ ବ୍ୟସ୍ତ। ଶୋଇପଡ଼େ। ଦେଖୁନ, ଏ ସାଙ୍ଗ ଗୁଡ଼ା ହେଇଛନ୍ତି, ଶାଢ଼ୀ ଫାଢ଼ୀ କିଛି ନାହିଁ, ସେଇ କୁର୍ତ୍ତୀରେ ଜୀବନ ପଳେଇବ।
ହାତୀ ଭଳିଆ ଲୋକ ଯଦି ଶାଢ଼ୀ ପିନ୍ଧିକି ଯିବ।
ହଁ, ତା ଏନଗେଜମେଣ୍ଟ ରିଙ୍ଗ ଆକ୍ଚୁଆଲି ମୁଁ ପୁରା ଚୋରେଇକି ନେଇ ଆସିଛି। ଚାଲ ଭାଗି ସେଇଯିବା ହେଲା। ବାପି ଖାପି କେଟିଏମ୍ ଲଭର। ଆରେ କେଟିଏମ୍ ଆଣିଲୁ ନା ନାଇଁ ବାପି? କେଟିଏମ୍ ଆଣିଲୁ ନା ନାଇଁ? କହ ଭାଇ, ଟିକେ ଆସେ। ଦେଖିଲେ, ଏଡ଼ିକିଟି ଥିଲା, ଏଡ଼େ ବଡ଼ ହେଇଗଲାଣି। ବାପି ନା ଖାପି? ଗାଇସ୍, ଆକ୍ଚୁଆଲି ଏନଗେଜମେଣ୍ଟ ମୋର ଲାଗୁଛି। ଆଉ ଆରେ ଟିକେ ଫୁଲ ତୋଳି କୁଆଡ଼ୁ ନେଇଗଲେ ଛଡ଼େଇ। ରହ, ଆକ୍ଚୁଆଲି ଗାଇସ୍, ସିରିୟସଲି ସତ କହିଲ, ମୋ ମୁହଁଟା ଟିକେ ଗ୍ଲୋ କରୁଛି ନା? ଏନଗେଜମେଣ୍ଟ ଆକ୍ଚୁଆଲି ମୋର ନୁହଁ।
ଆରେ ତୁ ବ୍ଲଗ ଛାଡ଼େ।
ଏଇଟା ଏଇଠି।
ତାଙ୍କ ମାମୁଙ୍କ ଝିଅ, ମୁଁ ହେଉଛି ତା ବେଷ୍ଟି, ଆଉ ଇଏ ହେଉଛି ମୋ, ମୁଁ ହେଉଛି ଆର, ଇଏ ହେଉଛି ମୋ ଝିଆରୀ, ମାଉସୀ ଝିଆରୀ ଏବେ। ଓକେ, ଫଟୋ ଉଠେଇ ସାର, ତାପରେ କଥା। କ'ଣ ସିରିୟସଲି ମୁଁ ଏତେ ସୁନ୍ଦର? ରିଏଲି ବଢ଼ିଆ ଦେଖାଯାଉଛି। ଲାଇଟ୍ରେ ଆକ୍ଚୁଆଲି ବେଶୀ ସୁନ୍ଦର ଦେଖାଯାଉଛି। ମାନେ ମୋତେ ଏଠି କ୍ୟାମେରାମ୍ୟାନ୍ କରିସାରିଲେଣି, ମୋତେ ଆକ୍ଚୁଆଲି କ୍ୟାମେରାମ୍ୟାନ୍ କରିସାରିଲେଣି। ମାନେ ସେଠି ସେପଟେ।
ଯାହାର ଏନଗେଜମେଣ୍ଟ, ସେମାନେ ଆକ୍ଚୁଆଲି ଫଟୋ ସୁଟ୍ କରିବାରେ ବ୍ୟସ୍ତ। ଆମେ ଚାଲ ବର୍ତ୍ତମାନ ଏବେ ଖାଇଦେବା।
ଖାଇଗଲେ, ଖାଇଗଲେ। ତ ଗାଇସ୍, ଆକ୍ଚୁଆଲି ଏଇସବୁ ଭେଜ୍ ଏନଗେଜମେଣ୍ଟ। ଏବେ ଆମେ ଖାଇବା ଷ୍ଟାର୍ଟ କରିବା। ମୋ ପୁରା ମୁଣ୍ଡ ପୁରା ଅସନା ମସନା ହେଇଯାଇଛି। ଗୋଟେ ଥୋଇ ଦେଇ ଖାଇବା କି କ'ଣ ନା?
ପବନ ଖାଉଛି। ମାନେ କାହିଁ ଏତେ ଷ୍ଟାଇଲରେ ଖାଇବେ?
ଲିପଷ୍ଟିକ୍ ଲଗେଇଛୁ ତ ହେଲମେଟ୍।
ମୁଁ ଏତେ ଅର୍ଥ କରିପାରିବ।
ଲିଜା ଆଡ଼େ ପଳେଇ ଆସିବୁ। ନାଇଁ, ଦେଖ, ଏମିତି ଦେଖାଉଛୁ, ଆମେ ତ ଦେଖାଉନି। ମାନେ ଦେଖ, ଏତେ ବିଶ୍ୱାସ, ମୁଦିଟା ବି ମୋ ହାତରେ। ସେଇଭଳିଆ ବିଶ୍ୱାସ ମୁଁ। ସେଇଭଳିଆ ଏକାଥରେ।
ମୋ ଭଏସ ଶୁଣାଯାଉନଥିବ ତ?
ଲିଜା, ମତେ ଯେତେ ଦେବ ମୁଁ ସେତେ ଖାଇବି, ହାତ ବି ଛାଡ଼ିବି। ଲିଜା ଲୋ। କେତେ କେତେ ଖାଉଛନ୍ତି? ମଶା କେତେ ଖାଉଛନ୍ତି ଥରେ?
ନିଜେ ଖାଉଛି ବସି 10 ଥର ଆସିପାରିବି।
ମୁଁ କହିଲି ମୋତେ ଏକାଥରେ ଦେଇଦେ, ମୁଁ 10 ଥର ଆସିପାରିବିନି। ଘରେ ଯାଆନ୍ତୁ।
ଚାଲୁଛି।
ଯା ଯା। ବନ୍ଦ କରିଦେଲ। କ'ଣ କହିବୁ ଆକୁ? ଖାଇ ଖାଇକି ଏତେ ଖାଇଲାଣି, ତଥାପି ମନ ଭରୁନି। ଆମେ ଖାଇକି ଆସି ହାତ ଧୋଇକି ପୋଛା ପୋଛେଇକି ପାଣି ପିଇ ସାରିଲୁଣି, ତଥାପି ଆଉ ସରିନି। ଆଉ ଖାଇବୁ? ଆଉ ଟିକେ ଆଣିଲୋ।
ଆଉ ଜଣେ ଖାଇଦେ।
ଜାଣିବା ପାଇଁ ଫିଅନ୍ସି ମନେ ପକେଇଲେ ଫିଅନ୍ସି। ସୁନ୍ଦର ଦେଖାଯାଉନି କ୍ୟାମେରାରେ। ଲାଷ୍ଟରେ ଗୋଟେ କ'ଣ କ୍ଷୀରା। ଲାଷ୍ଟରେ କେତେ ସୁନ୍ଦର ଦେଖିଲୁ, ଆକ୍ଚୁଆଲି ସେଭ୍ ହେଇକି ଅଛି ପୁରା। ଉଧର ଉଧର ଆଜା, ଏଇଠିକି ଆସ। ପାଟି ଫାଟି ମୁହଁ ଫୁହଁ ଧୋଇଦେବା ଏକାଥରେ। ଇଧର ଆସ। ୟା ଇଏ ପୁରା ସେଭ୍ ହେଇକିନା ଅଛି, ମାନେ ପାଟିଟା। ଏ ଚାମୁଚ ମୋର ଦରକାର ନାହିଁ, ସେମିତି ପିଇଦେବି। ନା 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 ନା, ଲିପଷ୍ଟିକ୍ ଛାଡ଼ିଯିବ। କ'ଣ ଲୋ? ହଉ, ଫୋନ୍ଟା ଥୋଇଦେବା, ଆମେ ଟିକେ ଷ୍ଟାଇଲ୍ ମାରି ମାରି ଖାଇବା। ଚେୟାରଟା ପଡ଼ିଛି ମୋ ପାଇଁକି। ଆଉ ଏ ଧଳା ଶାଢ଼ୀ ନଷ୍ଟ ହେଇଯିବ ଜମା, don't touch. Comfortable chair.
ଯାହା କରୁଛୁ କର, ଭିଡିଓରେ କିନ୍ତୁ ନିଜ ଚପଲଟା।
Comfortable chair. ନାକରୁ ପୁରା ଘିଅ ବାହାରି ପଡ଼ିଲାଣି। ଘିଅ ବାହାରି ପଡ଼ିଲା। ଏତେ ଥଣ୍ଡା ହେଇଯାଉଛି। खाएगा घी? खाएगा? करेगा प्यार ना प्यार ଏତେ। ଗାଇସ୍, ଆକ୍ଚୁଆଲି ଆମେ ଶେଷଟା କ୍ଷୀରିରେ ଖାଇକି କମ୍ପ୍ଲିଟ୍ କଲୁ ଆମ ଖାଇବା। ଚାଲ, ଏବେ ଆମେ ଯିବା ତାଙ୍କ ପାଖକୁ। ସିଏ ଏନଗେଜମେଣ୍ଟ କରିବେ କେମିତି? ମେନ୍ ଜିନିଷଟା ମୋ ପାଖରେ।
Let's go. ଆଲୋ ଖାଉନୁ।
ପାଣି ଟିକେ ପିଇଯିବା।
ପାଣି ପିଇ, କ୍ଷୀରି ଖାଇ ପାଣି ପିଇନି, ଝାଡ଼ା ହବ। ଦେଖିଲ କେତେ ସୁନ୍ଦର କ୍ୟୁଟ୍ ବିଲେଇଟେ। ଭଗବାନ, କେତେ ସୁନ୍ଦର ଲାଗୁଛି। ତୋର ଉଠଉନୁ।
ପାଗଳି ହେଇଗଲା।
ଗାଇସ୍, ଆକ୍ଚୁଆଲି ମୋ ବେଷ୍ଟିର ଆଜି ନିର୍ବନ୍ଧ, ବଟ୍ ଆକ୍ଚୁଆଲି ମୋର ଆଜି ହଳଦୀ। ହଳଦୀ ଆଉ ନିର୍ବନ୍ଧ ଏକା ସାଙ୍ଗରେ ହେଉଛି, ସେଇଥିପାଇଁ କି ଆପଣମାନେ ମାଇଣ୍ଡ କରିବେନି। ଆପଣମାନଙ୍କୁ ମାନେ ଡାକି ପାରିଲିନି ଆଉ ଏବେ ଡାକି ଦେଉଛି। ବାହାଘରକୁ ନିଶ୍ଚୟ ଆସିବେ, I mean. Happy birthday କରିଦିଅ। ଭଲ ସେ।
ଖା ଖା, ଲାଜ କରନା, ଖା।
ଖା ଲୋ।
ଖା ଲୋ, ଖା, ଇଚ୍ଛା ଥିବ ଖା।
ବାପା, ଖା ଲୋ, ଖା। ବାବା ଲୋ, ଖା ଖା। ବାବା, ମାଉସୀ ଦଉଛି ଲୋ, ଖା।
ନେଇଯା, ହଁ ଲୋ, ନେଇଯା, ଆଇ ପାଇଁ ନେଇଯା।
ହଁ ଲୋ, ଖା ଲୋ। ତୁ ଆମର ବସିକି ଖା ଆରାମସେ, ଟେନସନ୍ ନାହିଁ। ଭିଡ଼ିଓ ଏଇଟା। ଫାଇନାଲି ସବୁ ସରିଲା, ମୁଦି ପିନ୍ଧା, କେକ୍ କଟା ସବୁ ସରିଲା। ବେଷ୍ଟିର ଶ୍ୱଶୁରଜୀ। କଣ କାନ୍ଦ କାହିଁକି ଲୋ? କାହିଁକି କାନ୍ଦୁଛୁ? ଟିକେ ଟିକେ ସେ ଏତେ କହିବେ, ତୁ ଟିକେ ଟିକେ ସବୁ ଜାଣିଛୁ। ମୋରି ପାଖକୁ ଫଟୋଟା ଉଠାଉଛି। ଖା ଖା ଖା।
ତ ବାକି ସମସ୍ତେ ଖାଇକି ପଳେଇ ଆସିଥିଲେ, ସେଥିପାଇଁ କି ଦୟା ଲାଗିଲା ତ ପତଳା ଚେହେରା ଦେଖି, ସେଥିପାଇଁ ଲାଷ୍ଟରେ ଆସିକି ତାକୁ ଟିକେ ଖୁଆଇଦେଲି। ଆଉ ଭାବୁଛନ୍ତି କି ଏଇଠି ସରିଗଲା ବୋଲି, ଆମର ସରିଗଲା, ବଟ୍ ତାଙ୍କର ଏଇ ଯାଏଁ ସରିନି। ସେମାନେ ଆହୁରି ଫଟୋ ଫଟୋ ଉଠେଇବେ ଆଉ ଟାୟାର୍ଡ଼ ଲାଗିଲାଣି, ଏତେ ଟାଇମ୍ ହେଲାଣି, ଆମେ ପଳେଇବୁ, ସନ୍ଧ୍ୟା ବି ହେଇଗଲାଣି। ତ ଆମେ ସୁଜାର ମୋର ବାହାରିକି ହିଁ ପଳେଇବୁ।
ଯାଉଛୁ ଆମେ, ବାଏ। ଏଇ ଯାଉଛୁ। ଗାଇସ୍, ଆକ୍ଚୁଆଲି ଘରେ ପହଞ୍ଚିଗଲୁ ଆଉ ମୁଣ୍ଡ ଫୁଣ୍ଡ ପୁରା ଅବାଗିଆ ହେଇଯାଇଛି। ଆଉ ଯେଉଁ ଆମେ ଯାଉ ଟିକେ ଫ୍ରେଶ୍ ହେଇଯିବା। ଆଣ୍ଡ ଆଜିର ଭିଡ଼ିଓ ବାସ୍ ଏତିକି। I Hope ଆପଣମାନଙ୍କୁ।